କାର୍ତ୍ତିକ ପୂର୍ଣ୍ଣିମାରେ ସୋରଡ଼ା ସ୍ଥିତ ବାବା ପଞ୍ଚାନନଙ୍କ ପୀଠରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତ ସ୍ଥିତ ମା ପୂର୍ଣ୍ଣବାସୀଙ୍କ ମଧ୍ୟରେ ମଧ୍ୟ ମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ଣ୍ଣମୀରେ କୁଆଁରୀମାନେ ଏଠାରେ କ୍ଷୀର ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟପ୍ରାପ୍ତି ହୋଇଥାଏ।
କାର୍ତ୍ତିକ ମାସର ଶେଷ ସୋମବାରରେ ଚଳଚଞ୍ଚଳ ହୋଇଉଠିଥିଲା ଗଞ୍ଜାମ ସୋରଡ଼ା ସ୍ଥିତ ଋଷିକୁଲ୍ୟା ନଦୀ ତଟରେ ଥିବା ସର୍ବପୁରାତନ ପଞ୍ଚାନନ ଶୈବପୀଠ। ପୂର୍ଣ୍ଣିମାରେ ଗ୍ରହଣ ଲାଗୁଥିବାରୁ ସୋମବାର ପୂର୍ଣ୍ଣମୀ ଦର୍ଶନ କରିଥିଲେ ଭକ୍ତ। ଏହି ଅବସରରେ ଅଷ୍ଟପ୍ରହର ନାମ ସହିତ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ପରେ ଭୋରରୁ ଭୋରରୁ ଋଷିକୁଲ୍ୟା ନଦୀରେ ବୋଇତ ଭସାଇଥିଲେ ଲୋକେ।
କାର୍ତ୍ତିକ ମାସ ତ ମାସ ସାରା ସମସ୍ତେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆଉ ତେଣୁ ଆମେ ସେ ମାସଟା ହେଉଛି ପବିତ୍ର ମାସ ବୋଲି କୁହାଯାଏ, ତେଣୁ ତା ଧର୍ମ ମାସ ବୋଲି କୁହନ୍ତି। ତେଣୁ ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ରାତିରୁ ଫିଟିଲା, ଆଳିତି ଫାଳିତି ଭଲ ମନ୍ଦ କରି ଭକ୍ତମାନଙ୍କର ଦର୍ଶନ କଲୁ। ଏବେ ହଜାର ହଜାର ଭକ୍ତ ଶେଷ ସୋମବାର ପୂର୍ଣ୍ଣମୀ ପାଇଁ ବୋଲିକିରି ବହୁ ହଜାର ହଜାର ଭକ୍ତ ଜମା ହୋଇ ଅତି ଶାନ୍ତି ଶୃଙ୍ଖଳା ସହିତ କମିଟି, ପୋଲିସ ସମସ୍ତଙ୍କର ସହଯୋଗରେ ମନ୍ଦିର ଚାଲିଛି।
ବହୁତ ଶାନ୍ତି ଶୃଙ୍ଖଳା ଲୋକ ଯିବା ଆସିବା କରୁଛନ୍ତି, ପ୍ରଶାସନ ବି ବହୁତ ସପୋର୍ଟ କରୁଛି, ଆଉ ଲୋକମାନଙ୍କୁ ଆରାମରେ ଯିବା ଆସିବା ପାଇଁ ଦେଉଛନ୍ତି, ଭଲ ଚାଲିଛି।
କାର୍ତ୍ତିକ ପୂର୍ଣ୍ଣମୀକୁ ନେଇ ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତ ସ୍ଥିତ ମା ପୂର୍ଣ୍ଣବାସୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୁହାଯାଏ, ଏଠାରେ ମାଙ୍କ ପାଖରେ ଗୋଟା ନଡ଼ିଆ ଅର୍ପଣ କଲେ ତାହା ଆପେ ଆପେ ଫାଟି ଯାଇଥାଏ। ପୂର୍ଣ୍ଣମୀରେ କୁଆଁରୀମାନେ କ୍ଷୀର ଜଳାଭିଷେକ କରିଥାନ୍ତି। ଏହି ଅବସରରେ କଳସ ଶୋଭାଯାତ୍ରା ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା।
ପୂର୍ଣ୍ଣମୀ ଦିନ ତାର ମହାପୂଜା ଆସି, ପୂର୍ଣ୍ଣମାସୀଙ୍କ ପୂର୍ଣ୍ଣମୀ ଦିନ ପୂଜା ଆସି, ଯେନ୍ ପୂଜାଟା ସେ ତାହାକୁ ଆମେ ଅର୍ପଣ କରସୁଁ। ସେ ଯେନ୍ ଦିନ ସେ ଗ୍ରହଣ କରବେ ତ ସେଦିନ ଭୋଗ ଲାଗ୍ବା, ନହେଲେ ନାହିଁ।
ଏହି ମନ୍ଦିରର ବିଶେଷତ୍ୱ ହେଲା ଏଠାରେ ପୂର୍ଣ୍ଣମୀ ଦିନ ପ୍ରଥମ ନଡ଼ିଆ ଯିଏ ଦିଏ ଅର୍ପଣ କରାଯାଏ ତାହା ଅଟୋମେଟିକ୍ ଫାଟିଯାଏ ଏବଂ ଏହି ମନ୍ଦିରରେ ଯେଉଁ କ୍ଷୀର ଅଭିଷେକ ହୁଏ ତାହା କୁମାରୀ ଝିଅମାନେ ହିଁ ବୋହିଥାନ୍ତି ଏବଂ କୁମାରୀ ଝିଅମାନଙ୍କର ହାତରୁ ମହାପ୍ରଭୁ ଗ୍ରହଣ କରିଥାନ୍ତି।
ପ୍ରତ୍ୟେକ ମାସ ପୂର୍ଣ୍ଣମୀ ଦିନ ନଡ଼ିଆ ଅର୍ପଣ ପାଞ୍ଚଟି ଝିଅ ଦ୍ୱାରା ଅର୍ପଣ କଲେ ନଡ଼ିଆ ଫାଡ଼ସି। ଆର୍ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆଏସନ୍, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେସି ବି ମଧ୍ୟ।
ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ ଓ ବୌଦ୍ଧ କଣ୍ଟାମାଳରୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।